ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ MS ଏଜୁକେସନ୍କୁ। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ସେଟ୍ ବିଷୟରେ। ସେଟ୍ କ'ଣ ଆଜି ଆମେ ତାହା ଜାଣିବା। ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର କେବଳ ପରିକଳ୍ପନା କରାଯାଇଥାଏ। ଆଚ୍ଛା ପିଲାମାନେ, ତୁମ ମା ତୁମ ବାପାଙ୍କୁ କହୁଥିବେ, ଏଠି ଶୁଣୁଛ, ମୋ ନାଗି ଚୁଡ଼ି ସେଟ୍ ଆଣିବ। ତୁମେ କ୍ରିକେଟ୍ ଖେଳ ଦେଖୁଛ, କ୍ରିକେଟ୍ ଟିମ୍, ଏଇଟା ମୋ ଟିମ୍, ସେଇଟା ଆମ ଇଣ୍ଡିଆ ଟିମ୍, ସେଇଟା ନ୍ୟୁଜିଲାଣ୍ଡ ଟିମ୍। ଆମେ ଏଇଠି ଟିମ୍ କହୁଛନ୍ତି, ମାନେ କିଛି ଗୋଷ୍ଠୀ ଟାଇପ୍ର ଆମେ କହୁଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇଥିବା ଉପାଦାନର ସମାହାରକୁ ନେଇ ସେଟ୍ର ପରିକଳ୍ପନା କରାଯାଇଥାଏ। ଉଦାହରଣ କ'ଣ ହେବ ନା, ଉଦାହରଣ କ'ଣ ହେବ? ଗଣନ ସଂଖ୍ୟା ସମୂହ, ଅଯୁଗ୍ମ ସଂଖ୍ୟା, ଭାରତୀୟ କ୍ରିକେଟ୍ ଟିମ୍, ସପ୍ତାହର ଦିନଗୁଡ଼ିକ, ବର୍ଷକର 12 ମାସ, ଇଂରାଜୀ ଭାଷାର ବର୍ଣ୍ଣଗୁଡ଼ିକ ସବୁ, ଏଇଗୁଡ଼ିକ ଗୋଟେ ଗୋଟେ ସେଟ୍ ହେବ। କିନ୍ତୁ ଆମେ କ'ଣ ନିର୍ଦ୍ଦିଷ୍ଟ ଭାବରେ, ଏଇଠି କ'ଣ କହିଲା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇଥିବା, ନିର୍ଦ୍ଦିଷ୍ଟ ଭାବରେ, ୱେଲ୍ ଡିଫାଇଣ୍ଡ। ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ କହିଲା? ମନେକର ଆମେ କହିବା ଫୁଲମାନଙ୍କର ଗୋଟେ ସେଟ୍ କୁହ, ତୁମେ ସେଇଠୁ କହିବ କ'ଣ କ'ଣ ଫୁଲ ସବୁ, ଚମ୍ପା, ଗେଣ୍ଡୁ, ଗୋଲାପ, ଏସବୁ ଗୋଟେ ଗୋଟେ ସେଟ୍ କହିବ। ତୁମକୁ ଯଦି କୁହାହେବ ବ୍ୟୁଟିଫୁଲ୍ ଫ୍ଲାୱାର ମାନଙ୍କର ସମାହାରରେ ଗୋଟେ ସେଟ୍ କୁହ, ତୁମେ ସେଇଠି କହିପାରିବ କି କେଉଁଟା ବ୍ୟୁଟିଫୁଲ୍, କେଉଁଟା ବ୍ୟୁଟିଫୁଲ୍ ନୁହେଁ? ତ ଆମେ ସେଇଠି କ'ଣ କହିଥାନ୍ତି? ସେଇଟା ବ୍ୟୁଟିଫୁଲ୍ ମାପିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମାପକାଠି ନାହିଁ। ତେଣୁ ନିର୍ଦ୍ଦିଷ୍ଟ ମାପକାଠି ଯେହେତୁ ନାହିଁ, ବ୍ୟୁଟିଫୁଲ୍ ଫ୍ଲାୱାର ମାନଙ୍କର ସେଟ୍ ହିଁ ହେଇପାରିବ ନାହିଁ, ସେଟ୍ ପରିକଳ୍ପନା କରାଯାଇପାରିବ ନାହିଁ। କେବଳ ଫୁଲମାନଙ୍କର ସମାହାରକୁ ସେଟ୍ ଆମେ ଗୋଟେ ପରିକଳ୍ପନା କରିପାରିବା। ତ ସେଟ୍ ବୁଝିପାରିଲ କ'ଣ? ତାପରେ ସେଟ୍ର ଉପାଦାନ ମାନେ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଧର ଗଣନ ସଂଖ୍ୟା ସେଟ୍ରେ ରହିଲା 1, 2, 3, ଇନଫିନିଟି ପର୍ଯ୍ୟନ୍ତ ରହିଛି। ତ 1 ଗୋଟେ କ'ଣ ହେବ? ଗଣନ ସଂଖ୍ୟାର ଉପାଦାନ ହେବ। ତ ଉପାଦାନକୁ ଏଲିମେଣ୍ଟ କୁହାଯାଏ ବା ବିଲଙ୍ଗସ୍ ଟୁ, ସେଇଟାକୁ ଏମିତି ଚିହ୍ନ ଦିଆଯାଏ, 1 ବିଲଙ୍ଗସ୍ ଟୁ ଏନ୍। ମୁଁ ଯଦି କହିବି -1 belongs to Z, Z ଏଇଠି କ'ଣ? ପୂର୍ଣ୍ଣ ସଂଖ୍ୟା। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ ପୂର୍ଣ୍ଣ ସଂଖ୍ୟା। ଜେଡ଼୍କୁ ପୂର୍ଣ୍ଣ ସଂଖ୍ୟା କୁହନ୍ତି, ଏନ୍କୁ କ'ଣ କୁହନ୍ତି? ଗଣନ ସଂଖ୍ୟା କହନ୍ତି। ଯଦି ଏଇ ଦେଖ, -1 -1 does not element of N। ଏଠି କ'ଣ ହେଲା? -1ଟା ଜେଡ଼୍ର ଏଲିମେଣ୍ଟ, ଏନ୍ର ନୁହେଁ। ତ ଏଠି କ'ଣ ହେଲା? ଡଜ୍ not element ଚିହ୍ନ ଦିଆଗଲା। ତାପରେ ଆମେ ସେଟ୍ର ପ୍ରକାର ପଢ଼ିବା। ସେଟ୍ ହେଉଛି ଦୁଇ ପ୍ରକାର, ଗୋଟେ ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କ'ଣ? ସେଟ୍ର ଉପାଦାନକୁ ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବ। ଆଉ ଅସୀମ ସେଟ୍, ଗୋଟି ଗୋଟି କରି ଉପାଦାନମାନଙ୍କୁ ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ତ ସସୀମ ସେଟ୍ ତାକୁ କୁହାଯାଏ, ଗଣିଲେ ପରିସମାପ୍ତି ଘଟିଯିବ, କିନ୍ତୁ ଅସୀମ ସେଟ୍ରେ ଗଣିଲେ ପରିସମାପ୍ତି ଘଟିବ ନାହିଁ। ତ ଉଦାହରଣ କ'ଣ? ଇଂରାଜୀ ଭାଷାର ବର୍ଣ୍ଣମାଳା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ତୁମେ ଗଣିପାରିବ କି ନାହିଁ? ଗଣିପାରିବ। ତ ସେଇଟା ସସୀମ ସେଟ୍ ହେଲା। ତାପରେ ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ସେଟ୍। ଦୁଇ ଅଙ୍କ ବିଶିଷ୍ଟ 11ରୁ 99 ପର୍ଯ୍ୟନ୍ତ ତୁମେ ଗଣିପାରିବ। ଏକ ଅଙ୍କ ବିଶିଷ୍ଟ 1ରୁ 9 ପର୍ଯ୍ୟନ୍ତ ଗଣିପାରିବ। ତ ତେଣୁକରି ତାକୁ କୁହାଗଲା ସସୀମ ସେଟ୍। ଅସୀମ ସେଟ୍ କ'ଣ? ଗଣିପାରିବନି, ଗଣିଲେ ସରିବନି, ମାନେ ବହୁତ କଷ୍ଟ ହେବ। ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ ହେଲା ଏନ୍, ପୂର୍ଣ୍ଣ ସଂଖ୍ୟାର ହେଲା ଜେଡ଼୍। ତୁମେ ଗଣିକି ସମାପ୍ତି ଘଟେଇ ପାରିବନି, ତେଣୁ ତାକୁ ଅସୀମ ସେଟ୍ କୁହାଯାଏ ବା ଇନଫିନାଇଟି ସେଟ୍ କୁହାଯାଏ। ତାପରେ କ'ଣ? ଶୂନ୍ୟ ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ମନେକର ତମ ଭାଇ ଫେସବୁକ୍ ଚଲାଉଛନ୍ତି। କ'ଣ ଚଲାଉଛନ୍ତି? ଫେସବୁକ୍। ଫେସବୁକ୍ରେ ସିଏ କ'ଣ କଲେ ନା, ତାଙ୍କର ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ମନେକର ତାଙ୍କର 500 ଫ୍ରେଣ୍ଡ ଅଛନ୍ତି। ତା ଭିତରୁ ସୁକୁଟି ସାହୁ ଗୋଟେ ଫ୍ରେଣ୍ଡ, ଆଞ୍ଜେଲ ପ୍ରିୟା ଗୋଟେ ଫ୍ରେଣ୍ଡ, ଏଲୋନ୍ ବୟ ଦେବାଶିଷ, ସବୁ ସବୁ ଷ୍ଟାଇଲିଶ ନାଁ କରିକି କରୁଛନ୍ତି। ସେମାନେ ସବୁ ଗୋଟେ ଗୋଟେ ଫ୍ରେଣ୍ଡ। ତ ସେମାନେ କ'ଣ? ଗୋଟେ ଗୋଟେ ଉପାଦାନ। ତ ଏଇଠି କ'ଣ କୁହାହବ ନା, Angel Priya is an element of ତୁମ ଭାଇର ସେଟ୍। ତୁମ ଭାଇ ସେଟ୍ଟାକୁ ଧର ମୁଁ ମନେକର ନେଇଗଲି କ'ଣ? ଏସ୍ ସେଟ୍ ନେଇଗଲି। ଆଞ୍ଜେଲ ପ୍ରିୟା ହେଉଛି ଏଲିମେଣ୍ଟ ଅଫ୍ ଏସ୍ ହେଲା। ଯଦି ତୁମ ଭାଇ କ'ଣ କଲେ ନା, ଗୋଟେ ପୋଷ୍ଟ ଛାଡ଼ିଲେ, କୋଭିଡ଼ ବିଷୟରେ ଗୋଟେ ସଚେତନମୂଳକ ପୋଷ୍ଟ ଛାଡ଼ିଲେ। ଛାଡ଼ିଲା ବେଳକୁ କ'ଣ ହେଲା ନା, ଦେଖିଲା ବେଳକୁ କେହି ଗୋଟେ ହେଲେ ବି ଲାଇକ୍ କି କମେଣ୍ଟ କିଛି ବି ଦେଲେନି। ଯଦି ନଦେଲେ ତ ସେଇଠି କିଛି ପାଇଲେନି, କେହି ବି ପାଇଲେନି। ତ ସେଇଟା କ'ଣ ହେଲା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ କ'ଣ କୁହାଯାଏ ନା, ଏମିତି ସୂଚିତ କରାଯାଏ ବା ଖାଲି କୁଟିଳ ବନ୍ଧନୀ ଦିଆଯାଏ। ବୁଝିପାରିଲ ଶୂନ୍ୟ ସେଟ୍?
ତାପରେ ଆମେ ପଢ଼ିବା ସେଟ୍ର ଲିଖନ। ସେଟ୍କୁ ଆମେ ଦୁଇ ପ୍ରକାରରେ ଲେଖିପାରିବା, ଗୋଟେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଆମେ ଏଇଠି ତାଲିକା ପଦ୍ଧତି ଦେଖିବା। ଏଇଠି କ'ଣ ଲେଖା ହେଇଛି? N equal to 1, 2, 3। ଏଇଠି କୁଟିଳ ବନ୍ଧନୀ ଦିଆଯିବ ଆଉ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା କମା ରହିବ। ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ରହିବ। ଏ ଇକ୍ୱାଲ୍ ଟୁ ସୋମବାର, ମଙ୍ଗଳବାର, ରବିବାର, ଇଏ କ'ଣ? ସପ୍ତାହର ବାର ଗୁଡ଼ିକ ଗୋଟେ ଗୋଟେ set. Z equal to 0, plus minus 1, plus minus 2, infinity ପର୍ଯ୍ୟନ୍ତ। ଏସ୍ ଇକ୍ୱାଲ୍ ଟୁ 2, 4, 6, 8। ଏଇଟା କ'ଣ ହେଲା? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଆଚ୍ଛା, ଏନ୍ ହେଲା ଗୋଟେ ଗଣନ ସଂଖ୍ୟା। ଏକ୍ସ, ଏଇଠି କ'ଣ ଆମେ ଲେଖିବା? ଏଇଟାକୁ ଏମିତି ଲେଖାଯାଏ, କୁଟିଳ ବନ୍ଧନୀ ଦବ, ଏକ୍ସ ସଚ୍ that X. ଏଇ ଯେଉଁ ଚିହ୍ନଟା ହେଲା ସଚ୍ that. ଏଇଟା କ'ଣ ହେଲା ନା ସଚ୍ that. ଏଇଟାକୁ ପଢ଼ନ୍ତି ସଚ୍ that. ଏଟାକୁ ପଢ଼ନ୍ତି such that. X such that ଏକ ଗଣନ ସଂଖ୍ୟା, ଏକ୍ସ ସଚ୍ that ଏକ ପୂର୍ଣ୍ଣ ସଂଖ୍ୟା। ମନେକର ଆମେ ଗୋଟେ ସେଟ୍ ଲେଖିବା S equal to x such that x ଏକ ଭାରତୀୟ। କ'ଣ? ଏକ ଭାରତୀୟ। ଏଇଟା ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ବୁଝିପାରିଲ? ଏଇଟା ଦେଖ, ଏଇଟା ଗୋଟେ ଲେଖିଲା। ଯଦି ଆମେ ତାଲିକା ପଦ୍ଧତିରେ ଏ ନେଲେ 2, 4, 6, 8, ଇନଫିନିଟି ପର୍ଯ୍ୟନ୍ତ, ଏଇଟା କ'ଣ ଲେଖା ହେବ ନା x such that x equal to 2n, n element of N। ବୁଝିପାରିଲ? ଧର ମନେକର ମୁଁ ଗୋଟେ ଲେଖିଲି ଏସ୍ ବୋଲି ଗୋଟେ ସେଟ୍ ଦେଲି, ସେଟାକୁ ଲେଖିଲି x such that x equal to 3n, equal to 3n, n less than 5, n element of N ଲେଖିଲି। ଏଟାକୁ ମୁଁ କ'ଣ ଲେଖିଲି? ତାଲିକା ପଦ୍ଧତିରେ ମୁଁ ଲେଖିଲି। ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ, ସରି, ସୂତ୍ର ପଦ୍ଧତିରେ ଲେଖିଲି। ସେଇଟାକୁ ମୁଁ ତାଲିକା ପଦ୍ଧତିରେ କରିବି। କ'ଣ ଥିଲା ତାହେଲେ? ସେଇ ଯେଉଁ ଉପାଦାନ ଗୁଡ଼ିକ କ'ଣ ହେବ? ଏସ୍ ଇକ୍ୱାଲ୍ ଟୁ 3 ହେବ ଗୋଟେ, 6 ହେବ ଗୋଟେ, 9 ହେବ ଗୋଟେ, ଆଉ 12 ହେବ ଗୋଟେ, ଆଉ 15 ହେବ ନାହିଁ। ଏଠି 15 ହେବ ନାହିଁ। ଯଦି ମନେକର ଏଇଟା ଲେଖିଥାନ୍ତା, କ'ଣ ଲେଖିଥାନ୍ତା? S equal to x such that x equal to 3n। ଏଇଠି ତୁମକୁ ଲିମିଟ୍ ଦେଇଥାନ୍ତା ଯେ n less than equal to 5। ଏଇଠି ଦେଇଥାନ୍ତା ଏନ୍ ବିଲଙ୍ଗସ୍ ଟୁ ଏନ୍ ହେଲା ଦେଇଥାନ୍ତା, ଏଇଟା ଦେଇଥାନ୍ତା ସୂତ୍ର ପଦ୍ଧତିରେ। ତ ଏଇଠି ଦେଖ, n less than equal to 5। ତ ଏଇଠି ଆମେ କ'ଣ ଲେଖିଥାନ୍ତେ ନା ତାଲିକା ପଦ୍ଧତିରେ ଆମେ କ'ଣ ଲେଖିଥାନ୍ତେ? ଏଇଟା ଗୋଟେ ହେଇଥାନ୍ତା 3, ଗୋଟେ ହେଇଥାନ୍ତା 6, ଗୋଟେ ହେଇଥାନ୍ତା 9, ଗୋଟେ ହେଇଥାନ୍ତା 12, ଗୋଟେ ହେଇଥାନ୍ତା 15। ବୁଝିପାରିଲ? ବୁଝିପାରିଲ ସବୁ? ଟିକେ ଯେଉଁ କୁଟିଳ ବନ୍ଧନଟା ଆମର ହେଉନି, ଟିକେ ଆଡ଼ଜଷ୍ଟ କରିବ, ଆଉ କ'ଣ କରିବା। ତାପରେ ଆମେ ପଢ଼ିବା। ବୁଝିପାରିଲ? ତାଲିକା ପଦ୍ଧତି ଗୋଟେ, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ନ ବୁଝିପାରିଲେ କମେଣ୍ଟ କରିକି ମୋତେ ଜଣାଇବ। ତାପରେ ଆମେ ପଢ଼ିବା ଉପସେଟ୍। ଉପସେଟ୍ କ'ଣ ନା ମନେକର ଦୁଇଟା ସେଟ୍ ନେଲେ, ଗୋଟେ ନେଲ ଏ, ଆଉ ଗୋଟେ ନେଲ ବି। ହେଲା, ଏରେ କ'ଣ ରହିଲା? 1, 2, 3, 4। ବିରେ 1, 2, 3, 4, 5, 6, 7, 8। ଏରେ ଉପାଦାନ କିଏ? 1, 2, 3, 4। ବିର ଉପାଦାନ 1, 2, 3, 4, 5, 6, 7, 8। ଦେଖ, ଏର ଯେଉଁ ଉପାଦାନ 1, 2, 3, 4, ସେ ବି ସେଟ୍ରେ ଅଛନ୍ତି କି ନାହିଁ? ପୁରା ସମ୍ପୂର୍ଣ୍ଣ ଅଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ଅଛନ୍ତି, ତାହେଲେ ଏଇଠି ଆମେ ଏ କୁ କହିପାରିବା A is subset to B, A is subset to B। ଆଉ କ'ଣ କୁହାହେବ ନା B is superset to A। A ହେଉଛି ଉପସେଟ୍ ବିର, ବି ହେଉଛି ଅଧିସେଟ୍ କାହାର? ଏର। ବୁଝିପାରିଲ? ବୁଝିପାରିଲ କ'ଣ? ମନେକର ଏ ଓ ବି ଦୁଇଟି ସେଟ୍, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥିବ, ତେବେ ସେଟ୍ ଏ କୁ ସେଟ୍ ବିର କ'ଣ କୁହାହେବ? ଉପସେଟ୍ କୁହାଯିବ। ଆଉ ବିକୁ କ'ଣ କୁହାଯିବ? ଅଧିସେଟ୍ ବା ସୁପରସେଟ୍ କୁହାଯିବ। ମନେକର କ'ଣ ହେଲା ନା ତମ ଭାଇ ଫ୍ରେଣ୍ଡ ଯେଉଁ ଫେସବୁକ୍ର ଆମେ ଉଦାହରଣ ନେଇଛନ୍ତି, ସେ ଗୋଟେ ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ କରେ, ପୁରା ଚାଙ୍ଗା ପ୍ରୋଫାଇଲ୍ ସେ, କିନ୍ତୁ କାହାକୁ ଟ୍ୟାଗ୍ ଆଉ କଲେନି, କାହାକୁ ବି ଟ୍ୟାଗ୍ କଲେନି, ଛାଡ଼ିଲେ। ଦେଖିଲା ବେଳକୁ ପୁରା ଲାଇକ୍ ଆସିଲା, 50ଟା ଲାଇକ୍ ଆସିଲା। କେବଳ ଯେହେତୁ ଟ୍ୟାଗ୍ କରିନାହାନ୍ତି, ତାଙ୍କ ଫ୍ରେଣ୍ଡ ମାନେ ହିଁ କେବଳ ଲାଇକ୍ କରିଛନ୍ତି। ଲାଇକ୍ କରିଛନ୍ତି ଯେହେତୁ ଲାଇକ୍ କରିଛନ୍ତି, ତ ସେଇଠି ଆମେ ଯଦି ତାଙ୍କର ଯେଉଁ ଲାଇକ୍ କି ଗୋଟେ ସେଟ୍ ନେଲେ, ଲାଇକ୍ କି ଆମେ କ'ଣ କଲେ ନା, ଲାଇକ୍ କି ଆମେ ଗୋଟେ ସେଟ୍ ନେଲେ, ଲାଇକ୍ କି ଗୋଟେ ସେଟ୍ ନେଲେ ଆଉ ତାଙ୍କର ମୂଳ ଫ୍ରେଣ୍ଡ ମାନଙ୍କୁ ଗୋଟେ ସେଟ୍ ନେଲେ। ତ ସେ ଯେଉଁ ଲାଇକ୍ କରିଛନ୍ତି, ଧର ଆମେ ସେଟ୍ଟାକୁ ନେଲେ ବି ଆଉ ମୂଳ ଯେଉଁ ତାଙ୍କର ସେଟ୍ଟା ହେଲା ଏ। ତ ଏଇଠି B is subset to A କାହିଁକି ହେଲା? ବିର କ'ଣ ଯେଉଁ ଲାଇକ୍ କରିଛନ୍ତି, କେବଳ ତାଙ୍କ ଫ୍ରେଣ୍ଡ ମାନେ ହିଁ ଲାଇକ୍ କରିଛନ୍ତି। ଯେହେତୁ ସେ ଟ୍ୟାଗ୍ କରିନାହାନ୍ତି, ପବ୍ଲିକଲି ନାହିଁ, ସେ ଟିକେ ପ୍ରାଇଭେଟଲି ରହୁଛନ୍ତି, ତ ତାଙ୍କର ଫ୍ରେଣ୍ଡ ମାନେ ହିଁ ଲାଇକ୍ କରିଛନ୍ତି। ସେଇ ଯେଉଁ ଫ୍ରେଣ୍ଡ ମାନେ ସବୁ ତାଙ୍କ ମୂଳ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି କି ନାହିଁ? ଅଛନ୍ତି। ତ ସେଇଠି କ'ଣ କୁହାହେବ? B is subset to A ବା A is superset to B। ବୁଝିପାରିଲ? ତାପରେ ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ କ'ଣ ନା, ଏ ଗୋଟେ ସେଟ୍ ଦେଲା 1, 2, 3, 4। ତ 3 ଏଇଟା କ'ଣ? ଏଲିମେଣ୍ଟ ଅଫ୍ ଏ। ଏଇଟା ଠିକ୍ ଅଛି ନା ଭୁଲ ଅଛି? କ'ଣ ହେବ? ଠିକ୍ ହେବ। କାହିଁକି ନା 3 ଏଲିମେଣ୍ଟ ଅଫ୍ ଏ, ଏଇଟା ଠିକ୍ ହେବ। ତାପରେ 3 set subset to A। ଏଇଟା ସେଟ୍ର ଆମେ କ'ଣ ଚିହ୍ନ? କୁଟିଳ ବନ୍ଧନୀ ଦିଅନ୍ତି। ତ ସବସେଟ୍ ଟୁ ଏ ଅଛି, ତ ଏଟା ବି ଟ୍ରୁ ହେବ। ତାପରେ 5 ଏଲିମେଣ୍ଟ ଅଫ୍ ଏ ହେବ କି? 5 ଏର ଅଛି କି ନାହିଁ ନା। ତ ଏଠି କ'ଣ ହେବ? ଡଜ୍ not ଥିଲେ ଠିକ୍ ହେଇଥାନ୍ତା। ତ ଏଇଟା ଫଲ୍ସ ଦେଇଛି, ଫଲ୍ସ ଦେଇଛି। ତାପରେ 3 ସବସେଟ୍ ଟୁ ଏ। 3ଟା ଏଇଠି ଗୋଟେ ସେଟ୍ କି? ସେଟ୍ ନୁହେଁ। ସେଟ୍ର ଆମେ କ'ଣ ଜାଣିଛନ୍ତି? ସେଟ୍ଟା କୁଟିଳ ବନ୍ଧନୀ ମଧ୍ୟରେ ରହିବ। ଯେହେତୁ ଏଇଟା କୁଟିଳ ବନ୍ଧନୀ ମଧ୍ୟରେ 3ଟା ନାହିଁ, 3ଟା ଗୋଟେ ଉପାଦାନ, ଏଠି ଏଲିମେଣ୍ଟ ହେବା କଥା, ଏଠି ସବସେଟ୍ ଚିହ୍ନ ଦେଇଛି, ତ ଏଇଟା ଭୁଲ ଦେଇଛି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ 4 does not element of A। 4ଟା ପା ଏର ଏଲିମେଣ୍ଟ ଅଛି, ତ ଏଇଟା ଭୁଲ ଦେଇଛି, ଏଇଟା ଫଲ୍ସ ଦେଇଛି। ତାପରେ 3 ଆଉ 4 ଗୋଟେ ସେଟ୍, ସେଟ୍ଟା ଏଲିମେଣ୍ଟ ଦେଇଛି। ଏଇଟା ଏଲିମେଣ୍ଟ ଚିହ୍ନ ଦେଇଛି। ଦେଖ ପିଲାମାନେ, ଏଇଟା କ'ଣ ଦେଇଥିଲେ ଠିକ୍ ହେଇଥାନ୍ତା? ସବସେଟ୍ ଦେଇଥିଲେ ଠିକ୍ ହେଇଥାନ୍ତା। ତ ଏଟା ବି ଅଧିକ, ସରି, ଫଲ୍ସ ଅଛି। ବୁଝିପାରିଲ? ତାପରେ 7 does not element of A। ତ 7ଟା element of A, does not element, 7ଟା ଏର ନାହିଁ, 7ଟା ଏର ନାହିଁ, ତେଣୁକରି ଏଇଟା ଟ୍ରୁ ଅଛି। ତାପରେ 3 4 subset to A, ଏଇଟା ବି ଟ୍ରୁ ଅଛି। ବୁଝିପାରିଲ? ତାପରେ A dash A B C। A B C ଗୋଟେ ଗୋଟେ ଉପାଦାନ। ଏର ଏଇଠି କି ଚିହ୍ନ ଦିଆଯିବ ପିଲାମାନେ? ଏଠି କି ଚିହ୍ନ? ଏଲିମେଣ୍ଟ ଦିଆଯିବ। ଏଠି ଏଟା ଗୋଟେ ସେଟ୍, ଏଠି କ'ଣ ଦିଆଯିବ? ସବସେଟ୍ ଦିଆହେବ। ତାପରେ ସି ଏ ବି, ଏଠି ଡ୍ୟାସ୍ ଦେଇଛି, ଏ ବି ସି, ଏଇଠି ଇକ୍ୱାଲ୍ ଟୁ ଦିଆଯିବ। ହଁ, ମୁଁ ଭୁଲି ଯାଇଛି କହିବାକୁ। ମନେକର ଗୋଟେ ସେଟ୍ ତମେ ନେଲ, ମନେକର କ'ଣ ହେଲା ନା, ଏ ଗୋଟେ ସେଟ୍ ନେଲ, 1, 2, 3, 3, 5। ଏଠି ଦେଖ, 3ଟା ହେଉଛି ଦୁଇଥର ଲେଖା ହେଇଛି। ଏଠି ଦୁଇଥର ଲେଖା ହେବନି। ଏଇଟା କ'ଣ ହେବ ନା, ଥରେ ଲେଖା ହେବ। ଏଇଟା ସେଟ୍ର ଉପାଦାନ ଗୁଡ଼ିକ ଥରେ ହିଁ ନିଆଯିବ। ତ 1, 2, 3, 4। ତ ଆମେ ସେଟ୍ର ଗୋଟେ ଉପାଦାନମାନଙ୍କୁ ଡବଲ ଲେଖିବାନି, ଥରେ ହିଁ ଲେଖାଯିବ। ବୁଝିପାରିଲ ପିଲାମାନେ? ଆଉ ତାଙ୍କର କ୍ରମ ଚେଞ୍ଜ କଲେ ବି ସେଇ ସେଟ୍ଟା ସମାନ ରହିବ। ବୁଝିପାରିଲ? ତାପରେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା, ସେଟ୍ର ଅପରେସନ୍ ମାନେ କ'ଣ? ପରିମେୟ ସଂଖ୍ୟା କ୍ଷେତ୍ରରେ ଛୋଟବେଳୁ ତୁମେ ପଢ଼ିଥିବ ଯୋଗ, ବିୟୋଗ, ଗୁଣନ, ହରଣ। ତ ସେଇଭଳିଆ ସେଟ୍ ପ୍ରକ୍ରିୟାରେ ତିନିଟା ଅଛି ପ୍ରକ୍ରିୟା। ଗୋଟେ ହେଲା ସଂଯୋଗ, ଗୋଟେ ହେଲା ଛେଦ, ଗୋଟେ ହେଲା ଅନ୍ତର। ତ ସଂଯୋଗରେ କ'ଣ ହେବ ନା, ଆମେ ଦୁଇଟା ସେଟ୍ ନେଲେ, ଏ ଆଉ ବି। କ'ଣ ନେଲେ? ଗୋଟେ ଏ ସେଟ୍ ନେଲେ ଆଉ ଗୋଟେ ବି ସେଟ୍ ନେଲେ। ତ ଏ ସେଟ୍ର ଏ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। କ'ଣ କରାଯାଏ ନା, ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଏ ୟୁନିୟନ ବିକୁ ଆମେ କ'ଣ ଲେଖନ୍ତି ସୂତ୍ର ପଦ୍ଧତିରେ? X such that X element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ଏଠି ବା କିମ୍ବା ଲେଖା ହେଇଥିବ, ସେଇଟା ହେଲା ସଂଯୋଗ ବା ୟୁନିୟନ। ବୁଝିପାରିଲ? ତାପରେ ଆମେ ପଢ଼ିବା ଛେଦ। ଏ ଓ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ତାକୁ କେମିତି ସୂଚିତ କରାଯାଏ? A intersection B, A intersection B। ଏଇ ଚିହ୍ନଟାକୁ କୁହନ୍ତି ଇଣ୍ଟରସେକ୍ସନ୍। ତ ଏଟାକୁ ସୂତ୍ର ପଦ୍ଧତିରେ କ'ଣ ଲେଖନ୍ତି? X such that X element of A ଏବଂ ଏକ୍ସ ଏଲିମେଣ୍ଟ ଅଫ୍ ବି।
ବୁଝିପାରିଲ ଛେଦ କ'ଣ? ଅନ୍ତର କ'ଣ ନା ଏ ଆଉ ବି ଦୁଇଟା ସେଟ୍ ନେଲେ, ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଅନ୍ତର କୁହାଯାଏ। ଏ ଡିଫରେନ୍ସ ବି ସେଟା କ'ଣ ଲେଖାଯାଏ ନା X such that X element of A ଏବଂ X does not element of B। ତ ବି ଡିଫରେନ୍ସ ଏ ଯେତେବେଳେ କୁହାହେବ, କ'ଣ କୁହାହେବ ନା X such that X element of B ଏବଂ X does not element of A। ବୁଝିପାରିଲ? ଗୋଟେ ହେଲା ସଂଯୋଗ, ଗୋଟେ ହେଲା ଛେଦ, ଆଉ ଗୋଟେ ହେଲା ଅନ୍ତର। ସଂଯୋଗରେ କ'ଣ ନା ସମସ୍ତଙ୍କ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟା ଗଠିତ। ଛେଦରେ କ'ଣ? କମନ୍, ଉଭୟରେ ଥିବ, ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ। ଅନ୍ତରରେ କ'ଣ ନା ଏରେ ଥିବ କିନ୍ତୁ ବିରେ ନଥିବ, ସେଇ ସେଟ୍କୁ କୁହନ୍ତି ଏ ଅନ୍ତର ବି ବା ଏ ଡିଫରେନ୍ସ ବି। ଏଇଠି କ'ଣ ମୁଁ କରିଛି? ଗୋଟେ ଉଦାହରଣ ଦେଇଛି। ଏ ସେଟ୍ ମୁଁ ନେଇଛି 1, 2, 3, 4, 5, 6, ଆଉ ବି ନେଇଛି 2, 4, 6। ସେଇଠି ମୁଁ କ'ଣ କରିମି? A union B, A intersection B। ଦେଖ, ଏ ୟୁନିୟନ୍ ବି ମୁଁ କ'ଣ କରିବି? 1, 2, 3, 4, 5, 6, ମାନେ ସମସ୍ତଙ୍କୁ ନେଲି କିନ୍ତୁ ଡବଲ୍ ଲେଖିଲିନି, ସେଇଟା ହେଲା A union B। A intersection B କ'ଣ ହେବ ନା କମନ୍ ଥିବ। ଦେଖ, ଏର କ'ଣ? 1, 2, 3, 4, 5, 6, ବିରେ 2, 4, 6, ତ କମନ୍ କ'ଣ? 2, 4, 6, ତ ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ଡିଫରେନ୍ସ ବି, ଏରେ ଥିବ କିନ୍ତୁ ବିରେ ନଥିବ। ଦେଖିଲ, କେଉଁଟା ଏରେ ଅଛି କିନ୍ତୁ ବିରେ ନାହିଁ? କେଉଁଟା ଅଛି? ଗୋଟେ ହେଲା 1, ଗୋଟେ ହେଲା 3, ଗୋଟେ ହେଲା 5। ଏରେ ଅଛି କିନ୍ତୁ ବିରେ ନାହିଁ, ଏ ଡିଫରେନ୍ସ ବି। ତ ବି ଡିଫରେନ୍ସ ଏ କ'ଣ? ବିରେ ଥିବ କିନ୍ତୁ ଏରେ ନଥିବ, ସେମିତି କିଛି ଅଛି କି ନାହିଁ? ତ କ'ଣ ହେଲା ନା ଏଇଟା ହେବ ଫାଇ। ବୁଝିପାରିଲ? ତାପରେ ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ନା ସେଟ୍ ଆଉ ଉପସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଜନ୍ ଭେନ୍, କିଏ ଆବିଷ୍କାର କରିଥିଲେ? ଜନ୍ ଭେନ୍ ଭେନ୍ ଚିତ୍ରର ଧାରଣା ଦେଇଥିଲେ। ଏଇଟା ଦେଖ, ଏସ୍ଟା ମୁଁ ମନେକର ନେଲି ଏ ବି ସି ବୋଲି ଗୋଟେ ସେଟ୍ ନେଲି, ତା ନାଁ ଦେଲି ଏସ୍। ତ ଏଇଟା ମୁଁ ଏସ୍, ଦେଖ, ଏଇ ଉପାଦାନ ଏ ଅଛି, ବି ଅଛି, ସି ଅଛି। ତାପରେ ଏଇଟା ଏ ଆଉ ବି, ଏ ଇଣ୍ଟରସେକ୍ସନ୍ ବି, ଅଣଛେଦୀ ଛେଦ, ମାନେ ଦୁଇ ଜଣ ପରସ୍ପରକୁ ଛେଦ କରୁନାହାନ୍ତି। ଇଏ କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି। ଏଇ ସେଟ୍ଟା କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି। ଏଇଠି ଦେଖ, ଏ ଆଉ ବି, ଏ ଭିତରେ ବି ଅଛି, ମାନେ ବିର ସମସ୍ତ ଉପାଦାନ ଏରେ ଅଛି। ତେଣୁକରି ଏଇଟା କ'ଣ କୁହାହବ? B subset to A। B ହେଉଛି ଏର ଉପସେଟ୍, ଏ ହେବ ବିର କ'ଣ? ଅଧିସେଟ୍, ଅଧିସେଟ୍। ତାପରେ ଏଇଟା ଦେଖ, ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି କ'ଣ? ସବୁଗୁଡ଼ା ନେବା, L, M, N, S, O, P, Q, R। A intersection B କ'ଣ? କମନ୍, ଏଟାରେ ଥିବ, ସେଟାରେ ଥିବ। ଏସ୍ ଆଉ ଓ ହେଉଛନ୍ତି କମନ୍ ଅଛନ୍ତି। ତାପରେ ଏ ଡିଫରେନ୍ସ ବି, ଏରେ ଥିବ, ବିରେ ନଥିବ, ତ କେଉଁଟା କେଉଁଟା? ଏଲ୍, ଏମ୍ ଆଉ ଏନ୍। ଆଉ ବି ଡିଫରେନ୍ସ ଏ କ'ଣ ନା ପି, କ୍ୟୁ, ଆର୍। ବୁଝିପାରିଲ? ଯେଉଁଠି ନ ବୁଝିପାରିଲେ, ଟିକେ ଯଦି ସ୍ପିଡ଼ ହେଇଯାଉଥିବ, ମୋତେ କମେଣ୍ଟରେ ଜଣାଇବ କି ସ୍ପିଡ଼ ହେଇଯାଉଛି, ମୁଁ ଧୀରେ କରିବି। ହେଲା? ତାପରେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଟା କ'ଣ ଦେଇଛି ନା ଏ କ'ଣ ଦେଇଛି? ଏ ବି ସି ଡି ଗୋଟେ ସେଟ୍, ବି ହେଲା ସି ଇ ଏଫ୍ ଜି। ତେବେ A union B, A intersection B, A difference B, B difference ନିର୍ଣ୍ଣୟ କରି ଭେନ୍ ଚିତ୍ର ଅଙ୍କନ କର। ଏ ମୁଁ ନେଲି ଏ ବି ସି ଡି, ୟୁନିୟନ୍ ନେଲି, ୟୁନିୟନ୍ C F G H ନେଲି। ତ ସମସ୍ତଙ୍କୁ ନେବି କିନ୍ତୁ ଡବଲ୍ ନେବିନି। ଦେଖ, A B C D E F G, ଏଟା ହେଲା A union B। A intersection B, ଏରେ ଥିବ ଆଉ ବିରେ ଥିବ। କେଉଁଟା ଅଛି ଦେଖ ପିଲାମାନେ, ସି ଅଛି, ଓନ୍ଲି ସି ଏରେ ଅଛି ଆଉ ବିରେ ଅଛି, ତେଣୁକରି କମନ୍ ସି, ସିଟା ହେଉଛି ତାର ସେଟ୍ ହେବ। ତାପରେ A difference B, A difference B କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। କେଉଁଟା କେଉଁଟା ଦେଖିଲ ପିଲାମାନେ? ସି ଅଛି ଏର ଆଉ ବିରେ ବି ଅଛି, ତ କ'ଣ ହେବ? ଏ ବି ଡି ହେବ କ'ଣ? ଏ ଡିଫରେନ୍ସ ବି, ଏ ଅନ୍ତର ବି। ତାପରେ ବି ଅନ୍ତର ଏ ବା ବି ଡିଫରେନ୍ସ ଏ, ବିରେ ଥିବ କିନ୍ତୁ ଏରେ ନଥିବ। ଦେଖ ପିଲାମାନେ, କ'ଣ କ'ଣ ହେବ? ଇ ଆଉ ଏଫ୍ ଆଉ ଜି। ବୁଝିପାରିଲ? ତାପରେ ଆମେ ତାର ଭେନ୍ ଚିତ୍ର କରିବା। ଦେଖ, A union B, A union B କ'ଣ? ସବୁଗୁଡ଼ା, ସବୁଗୁଡ଼ା। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ତ ସବୁଗୁଡ଼ା ନେବା। ଏ ଇଣ୍ଟରସେକ୍ସନ୍ ବି କ'ଣ? କେବଳ ସି, ତ ଏଇ ମଝିଟା, ମଝି ପୋର୍ସନଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ଡିଫରେନ୍ସ ବି କ'ଣ? କେବଳ ଏରେ ଥିବ, ବିରେ ନଥିବ। କେଉଁଟା? ଏ ବି ଡି। ସିଟା ବିରେ ଅଛି ନା, ତେଣୁକରି ସିଟା ଇନକ୍ଲୁଡ଼ କରାହେବନି। ତାପରେ ବି ଡିଫରେନ୍ସ ଏ କ'ଣ ହେବ? ଇ ଏଫ୍ ଜି ହେଲା। ତ ଆମେ ଆଜି କ'ଣ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ ସେଟ୍ କାହାକୁ କୁହାଯାଏ। ସେଟ୍ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇଥିବା ଉପାଦାନର ସମାହାରକୁ ନେଇ ସେଟ୍ର କେବଳ ପରିକଳ୍ପନା କରାଯାଇଥାଏ। କ'ଣ କରାଯାଇଥାଏ? ପରିକଳ୍ପନା କରାଯାଇଥାଏ। ତାପରେ ଆମେ ପଢ଼ିଲେ କ'ଣ? ସେଟ୍ର ଉପାଦାନ। ସେଟ୍ର ଉପାଦାନ କ'ଣ କ'ଣ? ମାନେ ଯେଉଁ ଉପାଦାନମାନଙ୍କୁ ନେଇ ସେଟ୍ଟି ଗଠିତ, ସେଇମାନଙ୍କୁ ସବୁ ଉପାଦାନ କୁହାଯାଏ। ତମ ଭାଇର ଯେଉଁ ଫେସବୁକ୍ ମୁଁ ଉଦାହରଣ ଦେଇଥିଲି, ଫେସବୁକ୍ ଫ୍ରେଣ୍ଡ, ସେମାନେ ଗୋଟେ ଗୋଟେ ଉପାଦାନ। ଉପାଦାନକୁ ଆମେ କ'ଣ କେମିତି ସୂଚିତ କଲେ? ଏଲିମେଣ୍ଟ। ଆଉ ଯଦି ଉପାଦାନ ନ ହେଇଥିବ, ଡଜ୍ not element. Element ବା ବିଲଙ୍ଗସ୍ ଟୁ, ଏଟାକୁ କ'ଣ କୁହାଯାଏ? ବିଲଙ୍ଗସ୍ ଟୁ ହେଲା। ତାପରେ ଆମେ ପଢ଼ିଲେ ସେଟ୍ର ପ୍ରକାର। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କ'ଣ? ଉପାଦାନମାନଙ୍କୁ ଗଣିକି ପରିସମାପ୍ତି ଘଟେଇବା। ଅସୀମ ସେଟ୍ କ'ଣ? ଗଣିଲେ ବି ପରିସମାପ୍ତି ଘଟିବ ହିଁ ନାହିଁ ଗଣନ ପ୍ରକ୍ରିୟାର। ସସୀମ ସେଟ୍, ଅସୀମ ସେଟ୍। ତାପରେ ପଢ଼ିଲେ ଶୂନ୍ୟ ସେଟ୍, ଯେଉଁ ସେଟ୍ର କୌଣସି ଉପାଦାନ ନଥିବ। ତାପରେ ଆମେ କ'ଣ ପଢ଼ିଲେ? ତାପରେ କ'ଣ ପଢ଼ିଲେ ପିଲାମାନେ? ତାପରେ ପଢ଼ିଲେ କ'ଣ ପଢ଼ିଲେ? କ'ଣ ପଢ଼ିଲେ ତାପରେ? ଉପସେଟ୍। ନାଇଁ, ଉପସେଟ୍ ପଢ଼ିନାହାନ୍ତି। ତାପରେ ପଢ଼ିଲେ କ'ଣ ପଢ଼ିଲେ? ରହିତ ଟିକେ। ତାପରେ ପଢ଼ିଲେ ସେଟ୍ର ଲିଖନ, ସେଟ୍କୁ କେମିତି ଲେଖାଯାଏ। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାଲିକା ପଦ୍ଧତିରେ କ'ଣ? ଉପାଦାନମାନଙ୍କୁ କମା ମଧ୍ୟରେ ଲେଖାଯିବ, କୁଟିଳ ବନ୍ଧନୀ ଦିଆଯିବ। ଆଉ ସୂତ୍ର ପଦ୍ଧତିରେ କ'ଣ? ଏକ୍ସ ସଚ୍ that ଏକ ଗଣନ ସଂଖ୍ୟା, ଏପରି ହେଲା। ତାପରେ ଆମେ କ'ଣ ପଢ଼ିଲେ? ଉପସେଟ୍। ତାପରେ କ'ଣ ପଢ଼ିଲେ? ତାପରେ ଆମେ ପଢ଼ିଲେ ଉପସେଟ୍। ଉପସେଟ୍ କ'ଣ? ଦୁଇଟା ସେଟ୍ ଏ ଆଉ ବି। ଏ ଆଉ ବି ହେଲା ଦୁଇଟା ସେଟ୍। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିଲେ ଆମେ ତାହାକୁ ଉପସେଟ୍ କହିବା, ଏ ସବସେଟ୍ ଟୁ ବି। ତାପରେ ଆମେ ସେଟ୍ ପ୍ରକ୍ରିୟା ପଢ଼ିଲେ। କ'ଣ ପଢ଼ିଲେ? ସେଟ୍ ପ୍ରକ୍ରିୟା ତିନିଟା ପଢ଼ିଲେ। ହେଲା ଗୋଟେ ସଂଯୋଗ, ଆଉ ଗୋଟେ ହେଲା ଛେଦ, ଆଉ ଗୋଟେ ହେଲା ଅନ୍ତର। ସଂଯୋଗରେ କ'ଣ ନା ଉଭୟଙ୍କର ଏଲିମେଣ୍ଟକୁ ନେବ, X such that X element of A O X such ବା ସରି ବା ତ X such that କ'ଣ ନା ହେଲା ୟୁନିୟନଟାରେ କ'ଣ ହେଲା ନା X such that X element of A କିମ୍ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ଏଟା ହେଲା କିମ୍ବା। ତାପରେ ଛେଦରେ କ'ଣ ପଢ଼ିଲେ ନା ଛେଦରେ ପଢ଼ିଲେ ହେଉଛି ଏବଂ, X such that X element of A ଏବଂ ଏକ୍ସ ଏଲିମେଣ୍ଟ ଅଫ୍ ବି, ମାନେ କ'ଣ? ଉଭୟଙ୍କର ନବ। ତାପରେ ଅନ୍ତର, ଏରେ ଥିବ ବିରେ ନଥିବ, ସେଇଟାକୁ ଏ ଅନ୍ତର ବି କୁହାଯିବ। ତାପରେ ଭେନ୍ ଚିତ୍ର ଆମେ ପଢ଼ିଲେ। ତାପରେ ଆମେ ଏକ୍ସରସାଇଜ ପର କ୍ଲାସ୍ରେ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କ'ଣ? ଇମ୍ପୋର୍ଟାଣ୍ଟ କ'ଣ ନା ଯଦି ଗୋଟେ ସେଟ୍ରେ ପାଞ୍ଚଟା ଏଲିମେଣ୍ଟ ଥିବେ, ତେବେ ସେଇ ସେଟ୍ର କେତେଟା ଉପସେଟ୍ ହେବ? ତାର ଗୋଟେ ଫର୍ମୁଲା ଅଛି। କ'ଣ ନା 2 to the power 5। ମନେକର ଗୋଟେ ସେଟ୍ରେ ଏନ୍ ନମ୍ବର ଏଲିମେଣ୍ଟ ଅଛନ୍ତି। ଗୋଟେ ସେଟ୍ ମୁଁ ଏସ୍ ନେଲି, ତାର ଏଲିମେଣ୍ଟ ସଂଖ୍ୟା ହେଲେ ଏନ୍। ଏନ୍ଟା ଏଲିମେଣ୍ଟ ଅଛନ୍ତି, ତାହେଲେ ତାର ଉପସେଟ୍ କେତେଟା? ସେଇଟା ଫର୍ମୁଲା ହେଲା ଉପସେଟ୍ର 2 to the power n। ଉପସେଟ୍ର formula ହେଲା 2 to the power n, 2 to the power n। ମନେକର ପାଞ୍ଚଟା ଅଛି, ତ 2 to the power 5 କେତେଟା ହେବ? 32ଟା। ମନେକର ତମ ଭାଇଙ୍କର 500ଟା ଫ୍ରେଣ୍ଡ ଅଛନ୍ତି, ତ 500ଟା ଫ୍ରେଣ୍ଡ ଥିଲେ ତ କେତେ ହେବ ତାଙ୍କର ଉପସେଟ୍? ତମ ଭାଇଙ୍କର ଯେଉଁ ଫେସବୁକ୍ରେ କେତେଟା ଉପସେଟ୍ ହେବ? 2 to the power 500 ହେଲା। ବୁଝିପାରିଲ ପିଲାମାନେ? ଯାହା ବି ନ ବୁଝିପାରିଲ ମୋତେ କମେଣ୍ଟରେ ଜଣାଇବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ ମୋତେ କହିବ। ଆଉ ହଉ, ମୁଁ ଆଜି ପାଇଁ ଏତିକିରେ ରହୁଛି। Thank you.